ଫିଲ୍ମ ଦେଖୁ ଦେଖୁ ଚାଲିଗଲା ଜୀବନ। ଏପରି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶ ଅନନ୍ତପୁର ଅଞ୍ଚଳରେ। ଏସ୍.ଏସ୍. ରାଜାମୌଲି ପ୍ରଯୋଜିତ ଫିଲ୍ମ RRR ଏବେ ଧୁମ୍ ମଚେଇଛି। ସାରା ଦୁନିଆରେ ସିନେମା ହଲରେ ମାର୍ଚ୍ଚ 25 ତାରିଖରେ ରିଲିଜ୍ ହୋଇଛି ଏହି ଫିଲ୍ମ। ତେବେ ଏହି ଫିଲ୍ମର ମୁଖ୍ୟ କଳାକାର ଜୁନିୟର ଏନ୍ଟିଆର୍ ଓ ରାମଚରଣଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ପ୍ରଶଂସକମାନେ ନାହିଁ ନଥିବା ଉତ୍ସବ ପାଳନ କରିଥିଲେ। ଗୋଟେ ପଟେ ଫିଲ୍ମକୁ ନେଇ ପ୍ରଶଂସକ ଉତ୍ସବ ପାଳନ କରୁଥିବା ବେଳେ ଶ୍ରୀକାକୁଲମରେ ଏହି ଫିଲ୍ମର ପୋଷ୍ଟରକୁ କ୍ଷୀରରେ ଗାଧଉଥିଲେ ପ୍ରଶଂସକ। ହେଲେ ଅନ୍ୟପଟେ ଅନନ୍ତପୁରରେ ଏକ ଦୁଃଖଦ ଘଟଣା ଘଟିଛି। ଏସ୍ବିସି ସିନେମା ମ୍ୟାକ୍ସ ଥିଏଟରରେ ସିନେମା ଦେଖୁଥିବା ବେଳେ ଓବୁଲେସ୍ ନାମକ ଜଣେ ବ୍ୟକ୍ତିଙ୍କର ହୃଦଘାତ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Odisha Bhaskar.